ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଦାବାଡ଼ିଗୁଡ଼ା ଭୋଟଦାନ କେନ୍ଦ୍ରରେ। ଆପଣମାନେ ଦେଖିପାରୁଛନ୍ତି, ମା ଭଉଣୀମାନେ ଗୋଟେ ଲାଇନରେ, ପୁଅମାନେ ଗୋଟେ ଲାଇନରେ ଠିଆ ହେଇଛନ୍ତି ଆଉ ବାହାରେ ମଧ୍ୟ କେତେ ଲୋକ ଠିଆ ହେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଆମେ ପଚାରିବା ଜଣେ ଭାଇଙ୍କୁ, ସେ କିପରି ଭାବରେ ଆଜିର ଏଇ ଭୋଟ ଦେବା ଭିତରେ କ'ଣ କହୁଛନ୍ତି। ଭାଇ, ଆପଣଙ୍କର ନାଁଟା କ'ଣ କୁହନ୍ତୁ?
ଡମ୍ବରୁଧର ସାହୁ ଆଜ୍ଞା।
କୁଆଡ଼େ ଆସିଛନ୍ତି ଆଜି?
ଆଜି ଭୋଟ କେନ୍ଦ୍ର ଆଇଛି ଭୋଟ ଦେବା।
ଆଚ୍ଛା, ଆଜି ମେ 13 ତାରିଖ ଭୋଟ ଦେବା କେନ୍ଦ୍ରରେ ଆସିଛନ୍ତି। ଆଚ୍ଛା, ଭୋଟଟା ଶାନ୍ତି ଶୃଙ୍ଖଳା ଚାଲିଛି?
ପୁରା ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା, କାହାର କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଆପଣମାନେ ସମସ୍ତେ ଖୁସି ଅଛନ୍ତି? ମା ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି ଆଜ୍ଞା। ଗଣତନ୍ତ୍ର ପର୍ବରେ ସମସ୍ତ ଯୋଗଦାନ ଦେବା ପାଇଁ ବହୁତ ଖୁସିରେ
ଉତ୍ସାହର ସହିତ ଭୋଟ ଦେବା ପାଇଁ ଆସନ୍ତି। ଦେଖନ୍ତୁ, ଜଣେ ଭାଇ କହିଲେ ଆଜି ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଯେଉଁ ଲୋକ ଯେଉଁ ପ୍ରାର୍ଥୀକୁ ଯେଉଁ ଚିହ୍ନକୁ ଦେବାର ଅଛି, ସେମାନେ ନିଜ ସ୍ୱଇଚ୍ଛାରେ ଦେଉଛନ୍ତି, ତାଙ୍କୁ କିଏ ବାଧ୍ୟବାଧକତା କରୁନାହାନ୍ତି। ବର୍ତ୍ତମାନ ଆମେ ଟିକେ ଯିବା, ଟିକେ ଭିତରକୁ ଯିବା, ପଚାରିବା ସେ ପୋଲିଂ ଭିତରେ କ'ଣ କରୁଛନ୍ତି, ଟିକେ ପଚାରି ବୁଝିବା। ବସ ବସ, କିଛି ଅସୁବିଧା ଘଟଣା ହେଇଛି? ବସ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଲେଡିଜ୍ କେତେ, ଜେଣ୍ଟସ୍ କେତେ ଭୋଟ ଦେଲେଣି ସାର୍?
ଆମର ସାର୍ 7ଟାରୁ 9ଟା ପର୍ଯ୍ୟନ୍ତ ମେଲ୍ ହେଉଛି 53 ଆଉ ଫିମେଲ୍ ହେଉଛି 65। ଟୋଟାଲ୍ 118 ହେଇଥିଲା 9ଟା ସୁଦ୍ଧା।
ମେଲ୍ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଲୋକମାନେ ଜାଣିପାରୁନାହାନ୍ତି କେମିତି ଭୋଟ ଦେବା ପାଇଁ, ତାକୁ ଶିଖାଉଛନ୍ତି ନା ନାଇଁ କିଛି?
ଆମର ଡେମୋ ଗୋଟେ ଅଛି। ସେମାନେ ଯୋଉ ଦେଇପାରୁନାହାନ୍ତି ଆମର ଭୋଟ, ତାଙ୍କୁ ଆମର ଡେମୋ ଦେଖେଇକି ତାଙ୍କୁ କହିଦେଲେ ସେମାନେ ଯାଇକି।
ତ ଏଇଟା ହେଉଛି ଆସାମ ପାଇଁ ଆଉ ଏଇଟା ଲୋକସଭା ପାଇଁ। ସେମାନେ ଏ ସିମ୍ବଲଟା ଇଆଡ଼େ ଅଛି ଆଉ ଏଇଟା ବଟନ ଇଆଡ଼େ ଅଛି, ଶିଖାଉଛନ୍ତି।
ଠିକ୍ ଅଛି।
ସାର୍, ଆପଣ କୁହନ୍ତୁ, ଆଜି କ'ଣ ବିଷୟବସ୍ତୁ ଆପଣ ଯେଉଁ ଅଛନ୍ତି ଅଫିସର?
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା ତ ଆମର କିଛି ଅସୁବିଧା ହେଇନି। ବହୁତ ଆମର ଏଜେଣ୍ଟ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି ସାର୍। ବର୍ତ୍ତମାନ ସୁଦ୍ଧା ହେଉଛି ଆମର ମେଲ୍ ହେଉଛି 86, ଫିମେଲ୍ ହେଉଛି 97।
86,
97।
ଆଉ ଟୋଟାଲ ପୋଲିଂ ମାନେ ଏଇଟା ଇଲେକ୍ଟର ରୋଲ୍ କେତେ ଅଛନ୍ତି? ନାଇଁ, ଆପଣଙ୍କ ସମୁଦାୟ ଭୋଟର୍ସ କେତେ ଆପଣଙ୍କର ବୁଥରେ?
ଆମର 667।
667। ବର୍ତ୍ତମାନ ଅଛନ୍ତି ଆପଣଙ୍କର ଲେଡ଼ିସ୍ ଅଛନ୍ତି 86 ଆଉ ଫିମେଲ୍ 97 ଆଉ ମେଲ୍ ଅଛି।
ଫିମେଲ୍ ହେଉଛି
ଆଉ କିଛି ଅସୁବିଧା ତ୍ରୁଟି ହେଉନି?
ନାଇଁ, ଅସୁବିଧା କିଛି ନାହିଁ।
ଆପଣମାନଙ୍କ ଏଜେଣ୍ଟ ମାନେ ସାହାଯ୍ୟ କରୁଛନ୍ତି?
ବହୁତ ସାହାଯ୍ୟ କରୁଛନ୍ତି ଆମର।
ଆପଣଙ୍କର ଯେଉଁ ଲେଡ଼ିସ୍ ଜେଣ୍ଟସ୍ ଲାଇନ୍ ଅଛନ୍ତି, କିଛି ସେମାନେ ଗଣ୍ଡଗୋଳ କରୁଛନ୍ତି କି?
ନା, ଗଣ୍ଡଗୋଳ କରୁନାହାନ୍ତି, ବହୁତ ବଢ଼ିଆ ଚାଲିଛି ଆଉ ଯେରକମ ହେବା କଥା ସେରକମ ହେଉଛି।
ଆପଣ ଖୁସି ଅଛନ୍ତି ଆପଣ ସେମାନଙ୍କ ଭୋଟରମାନଙ୍କ ଭିତରେ?
ଆଜ୍ଞା।
ଧନ୍ୟବାଦ। ଆମର ଜଣେ ସିକ୍ୟୁରିଟି ଭାଇ କହିଲେ, ସୁନ୍ଦର ଭାବରେ ସ୍ତ୍ରୀ ଆଉ ପୁରୁଷ ଲାଇନ୍ ଅଛନ୍ତି, ସେମାନେ ଭୋଟ ଦେଉଛନ୍ତି, ତାଙ୍କର ଇଚ୍ଛା ମତେ ଯାହାକୁ ଭୋଟ ଦେବାଟା ତାଙ୍କେ ଦେବେ। ଆଉ ପାର୍ଟି ମଧ୍ୟ ସୁମୁଖ ଭାବରେ ଚଲାଇଛନ୍ତି। ଆଉ ଦେଖିପାରୁଛନ୍ତି ଆପଣମାନେ, ସୁନ୍ଦର ଭାବରେ ସ୍ତ୍ରୀ ଆଉ ପୁରୁଷ ଦୁଇ ଭାଇ ଲାଇନ୍ ଅଛନ୍ତି, ବହୁତ ଖୁସିରେ ଭୋଟ ଦେଉଛନ୍ତି। ଏଇଟା ହେଉଛି ଆପଣଙ୍କର ଦାବାଡ଼ିଗୁଡ଼ା ମତଦାନ କେନ୍ଦ୍ର। ଡିସିପ୍ଲିନ୍ ଅଛନ୍ତି, ପାଟିତୁଣ୍ଡ କରୁନାହାନ୍ତି, ସୁନ୍ଦର ଭାବରେ ସେମାନେ ଭୋଟ ଦେଉଛନ୍ତି ଆଉ ତାଙ୍କ ଗଣତନ୍ତ୍ର ଅଧିକାର, ଭୋଟ ଦେବା ଅଧିକାର ସେମାନେ ସାବ୍ୟସ୍ତ କରୁଛନ୍ତି। ଆମର ରାୟଗଡ଼ା ଜିଲ୍ଲା ଦାବାଡ଼ିଗୁଡ଼ା ପୋଲିସ ଷ୍ଟେସନରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଆମର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣ ଆସିଛୁ, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆସି ପହଞ୍ଚିଛୁ ଲିମଳାର ଗାଁର ଭୋଟଦାନ କେନ୍ଦ୍ର ସମ୍ମୁଖରେ। ଦେଖିପାରୁଛନ୍ତି, ଏଇ ଯେଉଁ ଲେଖା ହେଇଛି ଲିମଳାର ବିଦ୍ୟାଳୟ, ସେଇ ଭିତରେ ଭୋଟ କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ଆପଣଙ୍କର କାଶୀପୁର ଯିବା ରାସ୍ତା। ଦେଖିପାରୁଛନ୍ତି, ଲୋକମାନେ ଆସୁଛନ୍ତି। ଆଉ ଇଏ ଆଡ଼କୁ ରହିଲା ଆପଣଙ୍କର ଲିମଳାର ଗାଁକୁ ଯିବା ରାସ୍ତା। ଏ ଭିତରେ ଭୋଟ ନିଆ ହେଉଛି। ମା ଭଉଣୀମାନେ ଆସିକିରି ଲାଇନ୍ ଲଗାଇକିରି ଭୋଟଦାନ କେନ୍ଦ୍ରରେ ଅଛନ୍ତି। ଭୋଟଦାନ ବାହାରେ ଭୋଟ ଦେଇକି କେତେ ଜଣ ଆସିଛନ୍ତି ଭାଇମାନେ, ତାଙ୍କୁ ପଚାରବା ସେମାନେ କ'ଣ କହୁଛନ୍ତି। ଦେଖନ୍ତୁ, ଆମେ ତାଙ୍କ ପାଖକୁ ଯିବା, ସେ ପାଖକୁ ଆମେ ଯାଇ ପଚାରବା ସେମାନେ କ'ଣ। ଏ ପାଖରେ ଜଣେ ଠିଆ ହେଇଛନ୍ତି ଯୁବକ ଜଣେ, ପଚାରବା ତାଙ୍କୁ ଆମେ। ଆପଣଙ୍କୁ ଆମକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ କୁହନ୍ତୁ? କୁଆଡ଼େ ଆସିଛ? ଭୋଟ ଦେବାକୁ ଆସିଛ। ଆଜି ତୁମେ ମେ 13 ତାରିଖ ଭୋଟ ଦେବା ପାଇଁ କେତେ ଖୁସି ଅଛ? ଆଉ ତୁମେ ଯୋଉ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଆସୁଛ, ତାକୁ ପୁରାପୁରି ସମର୍ଥନ କରୁଛ?
ସମର୍ଥନ ତ କରିକି ଦେବୁ ବୋଲି ତ ଭୋଟ ଦେବୁ ବୋଲି ତ।
କୋଉ କୋଉ ଚିହ୍ନ ଦଉଛ ଭୋଟ?
ଆମର ଗୋଟିଏ ଦିନ ତ ସେଟା ତ କହିପାରିବୁନି।
କହିପାରିବନି, କିନ୍ତୁ ଭୋଟ ଦେବ। ବର୍ତ୍ତମାନ ସେ ତାଙ୍କର ନିଜର ଯୋଉ ଲୋକ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଯାହାକୁ ସମର୍ଥନ କରିବେ, ତାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ଦେଖିବା, ଆଉ ଜଣେ ଭାଇମାନେ ଅଛନ୍ତି, ଏ ପାଖକୁ ଆମେ ପଚାରିବା ତାକୁ। ଏ ପାଖରେ ଜଣେ ଅଛନ୍ତି, ଠିଆ ହେଇଛନ୍ତି। ବାବୁ, ତମର ନାଁ କ'ଣ?
ଆଜ୍ଞା, ମୁଇଁ ଏକ୍ସ ମେମ୍ବର ବିଜେଡ଼ିର।
ବର୍ତ୍ତମାନ ତୁମେ ଆସିଛ, ଭୋଟ ଦେବାକୁ ଆସିଛ, କେତେ ଖୁସି ଅଛ?
ଖୁସି ଅଛ ଆଜି?
ବହୁତ ଖୁସି ଆଜ୍ଞା।
ଆଉ ତମେ କାହାକୁ ଭୋଟ ଦେବ ବୋଲି ଭାବୁଛ ତୁମେ?
ଯାହାକୁ ବି ଦେଲି ଦେଲି ବୋଲ, ଆଉ ପାର୍ଟିକୁ ଛାଡ଼ିବି କି ମୁଁ?
ତୁମ ନିଜର ପାର୍ଟିକୁ ଭୋଟ ଦେବ?
ଯାହା ହେଲେ ବି ପାର୍ଟିକୁ ଛାଡ଼ି ହେବ ନାହିଁ ଆଜ୍ଞା।
ଭୋଟ ଦେବ। ସମସ୍ତେ ଗାଁ ସବୁ ଏକତ୍ରିତ ହେଇଛ ଭୋଟ ଦେବା ପାଇଁ ବୋଲି। ହଉ, ଧନ୍ୟବାଦ। ଦେଖିପାରୁଛନ୍ତି ଆପଣ, ଯେଉଁମାନେ ଯେଉଁ ପାର୍ଟିକୁ ସମର୍ଥନ କରୁଛନ୍ତି ସେ ପାର୍ଟିକୁ ସେମାନେ ଭୋଟ ଦେବେ। ବର୍ତ୍ତମାନ ଆମେ ଯିବା ମତଦାନ କେନ୍ଦ୍ର ଭିତରକୁ, ସେଠୁ ଦେଖିବା ସେମାନେ କ'ଣ କରୁଛନ୍ତି। କହିଛନ୍ତି ଆମର ମତଦାନ କେନ୍ଦ୍ରରେ ବୋଧେ ସେ କେଉଁ ପୋଷ୍ଟରେ ଅଛନ୍ତି ମୁଁ ଜାଣିନାହିଁ, ତଥାପି ଆମର ହେଲ୍ପ ଡେସ୍କ ଯିଏ ଅଛନ୍ତି ସେ ଯାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ବାବୁ, ଆପଣଙ୍କ ପରିଚୟ କ'ଣ କହନ୍ତୁ?
ମୁଁ ହେଉଛି BLO, booth level officer, booth number 76, Limado.
Limado.
ଅଛି ଏଠି କାହାର ଚିରକୁଟି ଦିଆହେଇଛି।
ତ ଗତକାଲି ସମସ୍ତଙ୍କ ଚିରକୁଟି ବଣ୍ଟା ହେଇଯାଇଛି ନା ବାକି କିଛି ଅଛି?
ନାଇଁ, ପ୍ରାୟ ସମସ୍ତଙ୍କର ମାନେ ବଣ୍ଟା ହେଇଛି। ଯେଉଁମାନେ ଆବସେଣ୍ଟ ଅଛନ୍ତି, ସେମାନେ ଯାଇଛନ୍ତି ବାହାରକୁ, ସେମାନେ କାଳେ ଆସିବେ କି କାହାର କି ଏଇଟା ଟିକେ ଅନୁନ୍ନତ ଅଞ୍ଚଳ, ମାନେ ଜାଣିନଥିବେ।
କାଲି କୋଉଠି ରହିବ?
ତ ଏଇ ବୁଥରେ କେତେ ଜଣ ଅଛନ୍ତି ଭୋଟର୍ସ?
ଆମର ଟୋଟାଲ ଭୋଟର୍ସ ଅଛନ୍ତି
हम बताए।
478। କେତେ ଜଣ ଇସ୍ୟୁ କରୁଛନ୍ତି, କେତେ ଜଣ ଇସ୍ୟୁ କରାହେଇଛି?
ଆମର 436 ଜଣଙ୍କର ବର୍ତ୍ତମାନ ଇସ୍ୟୁ ହେଇଛି। ଆଉ କିଛି ସେମାନଙ୍କ ଉପସ୍ଥିତି ହେଲେ ଏଠି ମୁଁ ଦେବି ଚିରକୁଟି ତାଙ୍କୁ ଦେବା ପାଇଁ ଅଛି।
हम କଣ
ବର୍ତ୍ତମାନ ଆମେ ଜାଣିପାରିଲେ ଚିରକୁଟି ଦିଆ ଚାଲିଛି ଆଉ ଦିଆ ହେଇଯାଇଛି, ଦିଆହବ। ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ମା ଭଉଣୀମାନେ ଗଦା ହେଇଛନ୍ତି, ସେମାନେ ଭୋଟ ଦେବା ପାଇଁ ଲାଇନ୍ ଲଗାଇଛନ୍ତି। ଆମର ପୋଲିସ ପ୍ରଶାସନ ଜଗିଛନ୍ତି ଏଇଠି, ଆଉ ସେଆଡ଼େ ମଧ୍ୟ ତାଙ୍କେ ଅଛନ୍ତି ପୁରୁଷମାନେ। ଆମେ ଯିବା, ପ୍ରତିକ୍ରିୟା ନେବା ଟିକେ। ଆମର ଏଜେଣ୍ଟମାନେ ବସିଛନ୍ତି, ଭୋଟର୍ସମାନେ ଶାନ୍ତି ଶୃଙ୍ଖଳାରେ ଏଠି ତାଙ୍କୁ ମତଦାନ ଦେବା ପାଇଁ ଆସନ୍ତି। ଆମେ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ପାଖକୁ ଯିବା, ସାର୍ଙ୍କୁ ପଚାରିବୁ, ତାଙ୍କୁ ଆଜି ସେ ବିଷୟରେ ପଚାରିବା। ଆଜି ଏଇ ଯେଉଁ ମତଦାନ କେନ୍ଦ୍ରରେ ବର୍ତ୍ତମାନ କେତେ ପରି ମତଦାନ ହେଲାଣି?
ସବୁ ସାର୍ ଯାଇଛି, 83 ସିରିଏଲ୍ ଯାଇଛି।
ପୁରୁଷ କେତେ ଆଉ?
ପୁରୁଷ ରହିଛି ସାର୍, ସେ କାମଟା
ଟୋଟାଲ ଭୋଟର୍ସ କେତେ ଆପଣ ତ ଆଜ କରିବେ? 478। ଆଉ ତ 478 ବର୍ତ୍ତମାନ କେତେ ହେଲାଣି ସାର୍?
ଏବେ 83 ଯାଇଛି।
83 ଯାଇଛି। ସ୍ମୁଥଲି ଚାଲିଛି, କିଛି ପ୍ରୋବ୍ଲେମ୍ ହଉନି?
କିଛି ନାହିଁ।
ଲୋକମାନଙ୍କ ଭିତରେ ଆପଣ କିଛି ବଚସା ଫଚସା ହେଉନି?
ନା। ଚାଲିଛି, କିଛି ଅସୁବିଧା ନାହିଁ।
ଦେଖିପାରୁଛନ୍ତି, ସାର୍ ଜଣେ କହିଲେ ଆମର ପ୍ରିଜାଇଡ଼ିଂ ଅଫିସର ବର୍ତ୍ତମାନ।
ସାର୍, ଏଜେଣ୍ଟ।
ଆଚ୍ଛା, ବର୍ତ୍ତମାନ ଯୋଉ ପୋଲିଂ ପାର୍ଟି ଆସିଛନ୍ତି ଭୋଟ ଗ୍ରହଣ ପାଇଁ, ତାଙ୍କ ପାଇଁ କିଛି ପ୍ରସ୍ତୁତି
ସେଠିକି ଯାଅ।
ଭଲ ଚାଲିଛି?
ସେଠିକି ଯାଅ, ସେଠିକି ଯାଇକି ସେମିତି ତମ
ଠିକ ଅଛି। ଆଉ ବର୍ତ୍ତମାନ ଆମେ ଟିକେ ବିଧାନସଭାଟା ଏଇଠି ଲୋକମାନେ ଭୋଟ ଦେବେ, ନିଜ ଇଚ୍ଛା ଅନୁସାରେ ସେ ଭୋଟ ଦେବେ। ସେଠି ଆମେ ଦେଖିପାରୁଛୁ ଠିକ ଭାବରେ ଅଛି, ମେସିନ୍ ଫିସିନ୍ ଲାଗିଛି, ଜଣେ ସାର୍ ବି ଜଗିଛନ୍ତି, ଲୋକଙ୍କୁ ବୁଝାଇକି ଭିତରେ ପଠାଉଛନ୍ତି। ବର୍ତ୍ତମାନ ଆମେ ଏଇ ଯୋଉ ଭାଇ ଅଛନ୍ତି ଆଉ ମା ଭଉଣୀମାନେ କିଛି ଜାଣିପାରୁନାହାନ୍ତି, ତାକୁ ଆପଣ ବୁଝାଉଛନ୍ତି।
ମୁଁ କହିକି ତାଙ୍କୁ ସାଉଣ୍ଡ ଆଇଲା ପର୍ଯ୍ୟନ୍ତ ମୁଁ ତାଙ୍କେ ଦେଲା ପରେ, ତାଙ୍କେ ସାଉଣ୍ଡ ଆଇଲା ପରେ ତାଙ୍କୁ ହେଲା ବୋଲି କହିକି ପଠେଇଲି।
ଧନ୍ୟବାଦ।
ନାଇଁ।
କେତେଟା ଭୋଟ ଦରକାର ଅଛି?
ମୋ ଘରେ ଯେତିକି ହଉ, ଯାହା ହେଲେ ବି ମୋର ଫ୍ୟାମିଲିକୁ ଧରିକରି ଗଲେ, ନିଜର ଅର୍ଗାନାଇଜରକୁ ଗଲେ ତ ଅସୁବିଧା ହେବ ନାହିଁ।
ତ କାହାକୁ ଭୋଟ ଦେବୁ ତୁଇ?
ମୁଇଁ ଶଙ୍କର ଦେବି।
ଶଙ୍କର ଦେବୁ?
ହଁ।
କେତେଟା ଭୋଟ ଦେବୁ?
ମୋରଟା ହେଉଛି 3, 4, 5, 5ଟା ଦେବ।
5ଟା ଭୋଟ?
ହଁ।
ହଁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ?
ହଁ, ଦେବି।
ଶଙ୍ଖ ଚିହ୍ନ ଦେଲେ କ'ଣ ସୁବିଧା ପାଇବୁ?
ନାଇଁ, କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କର ଆଇନରେ ଥିବ, ଆଉ ଯେତେବେଳେ ବି ସମସ୍ତଙ୍କର ଟିକିନିକି ଆଇନରେ ହେବ।
ଆଉ ତୁ ଶଙ୍ଖ ଚିହ୍ନ ଭୋଟ ଦେବୁ, ତୁମ ଗାଁ କେତେଟା ସବୁ ଶଙ୍ଖ ଚିହ୍ନ ଭୋଟ ଦେବ?
ଏଇ ଆମର ଫେଭରାଇଟ୍ ଏଟା ହେଉଛି କୁଟରାଗୁଡ଼ା ଭୋଟର୍ସ ଅଛନ୍ତି ଆଜ୍ଞା 200।
ତମ 200 ଲୋକ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେବ?
ହଁ।
ହଁ।
ନାଇଁ, 200ରୁ ମାଇନସ୍ ହେବ।
କେତେ ଜଣ ଦେବ?
ଆମକୁ ହେଲେ ବି ହେଉନା କାହିଁକି, ଆମକୁ ଶଙ୍କର ଆଇବ, 103ଟା ଭୋଟ ଆଇବ।
ହଉ, ଧନ୍ୟବାଦ।